କୋଭିଡ ଟିକା ଲାଗି ସରକାର କରୁଛନ୍ତି ଅନେକ ଯୋଜନା, ହେଲେ କିଛି ସ୍ଥାନରେ ଟିକା ନେବା ଲାଗି ଲୋକେ ହେଉଛନ୍ତି ଅନାଗ୍ରହୀ। ମଧ୍ୟପ୍ରଦେଶ ରାୟଗଡ଼ରେ ଏପରି ଏକ ଘଟଣା ଘଟିଛି। ଟିକା ଦେବା ଲାଗି ଏକ ଶିବିର ରାୟଗଡ଼ର ପତନକଲାନ ଗାଁରେ ଆୟୋଜନ ହୋଇଥିଲା। ମାତ୍ର ଟିକା ନ ନେବା ଲାଗି ଜଣେ ବ୍ୟକ୍ତି ନିଜର ଓ ତାଙ୍କ ପତ୍ନୀଙ୍କ ଆଧାର କାର୍ଡ ଧରି ଗଛରେ ଚଢ଼ିବା ଘଟଣା ରୋଚକ ପରିବେଶ ସୃଷ୍ଟି କରିଛି। ରାୟଗଡ଼ର ପତନକଲାନ ଗାଁରେ ଏକ ଟିକାକରଣ ଶିବିର ଆୟୋଜିତ ହୋଇଥିଲା। ମାତ୍ର ଟିକା ନେବା ଲାଗି ଚାହୁଁନଥିବା ଜଣେ ବ୍ୟକ୍ତି କନୱରଲାଲ ନିଜର ଓ ତାଙ୍କ ପତ୍ନୀଙ୍କ ଆଧାର କାର୍ଡ ଧରି ଗଛରେ ଚଢ଼ି ଯାଇଥିଲେ। ଫଳରେ ସେ ଟିକା ନେଇନଥିବା ବେଳେ ତାଙ୍କ ସ୍ତ୍ରୀ ବି ଟିକା ନେଇପାରିନଥିଲେ। ଗ୍ରାମବାସୀ ଓ ସରକାରୀ ଅଧିକାରୀ ତାଙ୍କୁ ଡାକିଲେ ମଧ୍ୟ ସେ ତଳକୁ ଆସିନଥିଲେ। ଶିବିର ସରିବା ପରେ ସେ ତଳକୁ ଆସିଥିଲେ। ପରେ ଅଫିସରଙ୍କ ବୁଝାସୁଝା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଟିକା ନେବାକୁ ରାଜି ହୋଇଥିଲେ।